ଆମ୍ବର ନାଁ ରଖିଲେ ରାଜନାଥ। ଅପରେସନ ସିନ୍ଦୁର ପରେ ଏଭଳି ବଡ଼ ଟ୍ରିବ୍ୟୁଟ୍ ଦେଇଛନ୍ତି ମ୍ୟାଙ୍ଗୋମ୍ୟାନ୍। ଭାରତର ମ୍ୟାଙ୍ଗୋମ୍ୟାନ୍ ଭାବରେ ଜଣାଶୁଣା ପଦ୍ମଶ୍ରୀ କଲିମୁଲ୍ଲା ଖାନ। ଲକ୍ଷ୍ନୌରେ ଥିବା ତାଙ୍କ ମାଲିହାବାଦ ବଗିଚାରେ ଦେଖିବାକୁ ମିଳିଥାଏ ଭଳିକି ଭଳି ପ୍ରଜାତିର ଆମ୍ବ। ପ୍ରତିବର୍ଷ ଆମ୍ବ ଋତୁରେ ଦେଖିବାକୁ ମିଳିଥାଏ ଆମ୍ବର ନୂଆ ପ୍ରଜାତି। ତେବେ ଏଥରର ଆମ୍ବ ଚାଷ ଥିଲା ବେଶ୍ ନିଆରା, କାରଣ ଭାରତର ଅପରେସନ ସିନ୍ଦୁରର ସଫଳତାକୁ ଏଥର ମ୍ୟାଙ୍ଗୋମ୍ୟାନ୍ ଦେଇଛନ୍ତି ସ୍ପେଶାଲ ଟ୍ରିବ୍ୟୁଟ୍। ଏଥର ଆମ୍ବକୁ ସେ ନାମିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନାମରେ। ଅପରେସନ ସିନ୍ଦୁରର ସଫଳତା ପରେ ସେ ଏପରି କରିଥିବା ଜଣାପଡ଼ିଛି। ତେବେ ଏହି ସ୍ୱତନ୍ତ୍ର ଆମ୍ବର ଲମ୍ବା ପ୍ରାୟ 10 ଇଞ୍ଚ ଏବଂ ଓଜନ 700 ଗ୍ରାମ। ଆଗକୁ ଏହାର ଓଜନ ଆହୁରି ବି ବଢ଼ିବ। ତେବେ ତାଙ୍କ ବଗିଚାରେ ଥିବା ଗଛରେ ରାଜନାଥ ସିଂ ନାମକ ସହିତ ଏକ ଫଳକ ବି ଲାଗିଛି। ସେ କୁହନ୍ତି ଯେ ରାଜନାଥ ସିଂଙ୍କ ଉଚ୍ଚତା ପରି ଆମ୍ବ ମଧ୍ୟ ଏକ ବଡ଼ ଆକାରର। ଏହି ପ୍ରକାର 7-8 ବର୍ଷ ମଧ୍ୟରେ ପ୍ରସ୍ତୁତ ହୋଇଛି। ଏ ପର୍ଯ୍ୟନ୍ତ ଏହା କୌଣସି ଫଳ ଦେଇନାହିଁ। ଏହି ବର୍ଷ ଏହା ପ୍ରଥମ ଥର ପାଇଁ ଫଳ ଦେଇଛି। ତେବେ ପୂର୍ବରୁ ସଚିନ ତେନ୍ଦୁଲକର, ଐଶ୍ୱର୍ଯ୍ୟା ରାୟ, ଅଖିଳେଶ ଯାଦବ, ସୋନିଆ ଗାନ୍ଧୀ, ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ସମେତ ଅନେକ ପ୍ରମୁଖ ଭାରତୀୟ ବ୍ୟକ୍ତିତ୍ୱଙ୍କ ନାମରେ ଆମ୍ବ ପ୍ରଜାତିର ନାମକରଣ କରିଥିବା ଖାନଙ୍କୁ ଉଦ୍ୟାନ କୃଷି ଏବଂ ଫଳ ପ୍ରଜନନ ପ୍ରତି ତାଙ୍କର ଅନନ୍ୟ ଅବଦାନ ଏବଂ ସମର୍ପଣ ପାଇଁ ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା। ଆଉ ଏବେ ସେ ରାଜନାଥ ସିଂଙ୍କ ନାମରେ ଆମ୍ବ ଚାଷ କରିଛନ୍ତି। ନୂତନ ପ୍ରଜାତିର ଆମ୍ବର ନାଁକୁ ଏଭଳି ଭାବରେ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।